ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା। ସଦୃଶ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ଛୁଇଁବ। ଏହା ପ୍ରଭାବରେ ଆସନ୍ତା 4 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଆଜି ପଶ୍ଚିମ ଓଡ଼ିଶା ସମେତ ପୂର୍ବ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 5 ତାରିଖରେ ବର୍ଷା ପରିମାଣ କମିବ।
ନମ୍ବର 2।
ଏଣିକି ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ଦେବେ ବଡ଼ ଉପହାର। ପାର୍ବଣ ଋତୁରେ କେନ୍ଦ୍ର ସରକାର ସମସ୍ତ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ବର୍ଷର ଦ୍ୱିତୀୟ 16 ମାସ ଅର୍ଥାତ୍ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଡିଏରେ ବୃଦ୍ଧି ଆକାରରେ ମିଳିବ। ଏହା ପୂର୍ବରୁ କିଛି ରାଜ୍ୟରେ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ବୃଦ୍ଧି ବର୍ଷର ପ୍ରଥମ 16 ମାସ ଅର୍ଥାତ୍ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ କରାଯାଇଛି।
ନମ୍ବର 3।
ପୁଣି ବଢ଼ିଲା ଭାରତରେ ଗ୍ୟାସ୍ ଦର। ପୁଣି ଖାଉଟିଙ୍କ ବଡ଼ ଝଟକା ଲାଗିଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦାମ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ତେବେ 19 କେଜିର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 209 ଟଙ୍କା ବୃଦ୍ଧି କରିଦେଇଛନ୍ତି ସରକାର। ଆଜିଠାରୁ ଏହି ନୂଆ ଦର କାର୍ଯ୍ୟକାରୀ ହେବ। ଏହି ମୂଲ୍ୟ ବୃଦ୍ଧି ସହିତ ଦିଲ୍ଲୀରେ 19 କେଜି ସିଲିଣ୍ଡର 1731 ଟଙ୍କା 50 ଟଙ୍କାରେ ମିଳିବ।
ନମ୍ବର 4।
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମୁଦ୍ରାସ୍ଫୀତିରୁ ରାଜ୍ୟବାସୀଙ୍କୁ ଆରାମ ଯୋଗାଇବା ପାଇଁ ଏବେ ସରକାର ମୁଖ୍ୟମନ୍ତ୍ରୀ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଆଜି ହଜାର ହଜାର ଲୋକ ଯୋଗ ଦେଇଛନ୍ତି ଏବଂ ଲାଭବାନ ହୋଇଛନ୍ତି। ତେବେ ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ଜଣାନ୍ତୁ ଯେ ମୁଖ୍ୟମନ୍ତ୍ରୀ ମାଗଣା ଅନ୍ନପୂର୍ଣ୍ଣା ପ୍ୟାକେଟ ଯୋଜନା ଅଧୀନରେ ସରକାର ବର୍ତ୍ତମାନ ରାଜ୍ୟର ଉଚିତ ମୂଲ୍ୟର ଦୋକାନମାନଙ୍କୁ କିମ୍ବା ଦୋକାନୀମାନଙ୍କୁ ଖାଦ୍ୟ ପ୍ୟାକେଟ ବଣ୍ଟନ ପାଇଁ 4 ଟଙ୍କା ବଦଳରେ 10 ଟଙ୍କା ମାର୍ଜିନ୍ ଦେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅନୁମୋଦନ ଉଚିତ ମୂଲ୍ୟ ଦୋକାନୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ତା ସହିତ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ଆଗକୁ ପୁଣି ବିଧାନସଭା ନିର୍ବାଚନ ଆସୁଥିବାରୁ ପୁଣି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଏବେ ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି।
ନମ୍ବର 5।
ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଡାକ ବିଭାଗର ସମସ୍ତ ଯୋଜନା ଭିତରେ ସାଧାରଣ ନାଗରିକଙ୍କ ମଧ୍ୟରେ ଅତ୍ୟନ୍ତ ଲାଭଦାୟକ। ଡାକ କାର୍ଯ୍ୟାଳୟରେ ଅନେକ ପ୍ରକାରର ଯୋଜନା ଅଛି, ଯାହା ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଉପକୃତ କରିଥାଏ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ଲୋକମାନେ ଡାକଘରେ ଯୋଜନାର ଟଙ୍କା ହରାନ୍ତୁ ନାହିଁ, ବରଂ ଏଥିରେ ଟଙ୍କା ବୃଦ୍ଧି କରିବାର ସର୍ବୋଚ୍ଚ ଗ୍ୟାରେଣ୍ଟି ଅଛି। ଏହି କ୍ରମରେ ସରକାର ଜୁଲାଇ 1ରୁ ଡାକ ବିଭାଗ ଆରଡି ଯୋଜନାର ସୁଧ ହାର ବୃଦ୍ଧି କରିଛନ୍ତି। ତେବେ ପ୍ରାପ୍ୟ ସୂଚନା ଅନୁସାରେ ଅଫିସ ଆରଡି ଯୋଜନାରେ ସୁଧ ହାର 6.2%ରୁ 6.5%କୁ ବୃଦ୍ଧି କରାଯାଇଛି। ଯାହାକି ଦୟାକରି ଧ୍ୟାନ ଦିଅନ୍ତୁ ଯେ ପୋଷ୍ଟ ଅଫିସର ଆରଡି 5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏଥିରେ ବିନିଯୋଗ ମାତ୍ର 100 ଟଙ୍କାରୁ ଆରମ୍ଭ ହୋଇଥାଏ।
ନମ୍ବର 6।
ଆସିଲା ପୁଣି ଜନ୍ମ ପ୍ରମାଣପତ୍ରକୁ ନେଇ ପୁଣି ଖୁସି ଖବର। ଆଜିଠୁ ବ୍ୟକ୍ତିଗତ ଜନ୍ମ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଶିକ୍ଷାନୁଷ୍ଠାନରେ ଆଡମିସନ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ଚାକିରି ଆଦି କ୍ଷେତ୍ରରେ ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ଆଜିଠାରୁ ଏହା ଲାଗୁ ହେବ ନୂଆ ନିୟମ। କେନ୍ଦ୍ରୀୟ ଯୋଜନା ଏବଂ ସେବା କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହି ଆବଶ୍ୟକ ବୋଲି କେନ୍ଦ୍ର ସରକାର କହିଛନ୍ତି।
ନମ୍ବର 7।
ଆସିଲା ପୁଣି ପୋଲିସ ବାବୁଙ୍କ ପାଇଁ ପୁଣି ନୂଆ ନିୟମ। ଏଣିକି ଫିଟ୍ ରହିବେ ପୋଲିସ ବାବୁ।
ଥାନା ଭିତରେ ମିଳିବ ଜିମ୍ ସୁବିଧା। ପୋଲିସ କର୍ମଚାରୀଙ୍କୁ ସୁସ୍ଥ ରଖିବା ପାଇଁ, ସେମାନଙ୍କର ମାନସିକ ଶାନ୍ତି ପାଇଁ ପୋଲିସ ଷ୍ଟେସନ ଗୁଡ଼ିକରେ ଭିତରେ ମିନି ଜିମ୍ ଏବଂ ସପିଂ ରୁମ୍ ଖୋଲାଯିବ। ଏଠାରେ ପୋଲିସ କର୍ମଚାରୀମାନେ 3 ଦିନ ୱାର୍କଆଉଟ୍ କରିବେ ଏବଂ ସପିଂ ରୁମ୍ରେ ବିଶ୍ରାମ ନେବେ ଏବଂ ଥାନାରେ ସବୁଠୁ ଫିଟ୍ କର୍ମଚାରୀଙ୍କୁ ଜିମ୍ କୋଚ୍ କରାଯିବ।
ନମ୍ବର 8।
ଆସିଲା ପୁଣି ପୁରୀ ଶ୍ରୀକ୍ଷେତ୍ରକୁ ନେଇ ପୁଣି ନୂଆ ନିୟମ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମ ମାସ କାର୍ତ୍ତିକରେ ରାଇଦା ପ୍ରମାଦ ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଲି ଯୋଜନା କାର୍ଯ୍ୟକାରୀ କରାଯାଉଛି। ମହାମାରୀ ପାଇଁ 2020 ଏବଂ 2021ରେ ଏହି ଯୋଜନା ବନ୍ଦ ରହିଥିଲା ବେଳେ ପୁନର୍ବାର ଗତ ବର୍ଷଠାରୁ ଆରମ୍ଭ ହୋଇଛି। ତେବେ ମୁଖ୍ୟତଃ ହବିଷ୍ୟାଲି ମାମାନଙ୍କ ରହଣି, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ଶ୍ରବଣ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଆନୁଷ୍ଠାନିକ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ହବିଷ୍ୟାଲି ବ୍ରତ ପାଳନ ପାଇଁ ଆଗ୍ରହୀ ମାମାନେ ଅକ୍ଟୋବର 3ରୁ 20 ତାରିଖ ଭିତରେ ଅନଲାଇନ୍ ଲିଙ୍କରେ ସେମାନେ ନିଜର ନାମ ପଞ୍ଜୀକରଣ କରିପାରିବେ।
ନମ୍ବର 9।
ଆସିଲା ପୁଣି ସ୍କ୍ରବ୍ ଟାଇଫସ୍କୁ ନେଇ ପୁଣି ଏକ ବଡ଼ ଖବର। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୋହେଲା ଅଞ୍ଚଳର 48 ବର୍ଷୀୟ ବୟସ୍କ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ନେଇ ବରଗଡ଼ DHSPO ସୂଚନା ଦେଇଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତେବେ ବରଗଡ଼ରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ଥିତି ନେଇ ପ୍ରଥମେ ବୁର୍ଲା ଭୀମସାରର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଏବଂ ନିରାକରଣ ବିଷୟରେ ପଚାରି ବୁଝିଛନ୍ତି।
ନମ୍ବର 10।
ଘରୋଇ ନ୍ୟାଚୁରାଲ ଗ୍ୟାସ୍ ଦର ବୃଦ୍ଧି କଲେ ସରକାର। ସରକାର ନ୍ୟାଚୁରାଲ ଗ୍ୟାସ୍ ପ୍ରାଇସ୍ ବଢ଼ାଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏହି ଘୋଷଣା କରିଛନ୍ତି। ଏଥିରେ କୁହାଯାଉଛି ଯେ ଅକ୍ଟୋବରରେ ଘରୋଇ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି କରାଯାଇଛି। ସରକାର ଲଗାତାର ଦ୍ୱିତୀୟ ମାସରେ ପ୍ରାକୃତିକ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ସେପ୍ଟେମ୍ବରରେ ଏହି ଦର ବୃଦ୍ଧି MMBTU 8.60 ଡଲାରରେ ଥିଲା, ଯାହା ଏବେ ବୃଦ୍ଧି ହୋଇ 9.20 ଡଲାରରେ ହୋଇଯାଇଛି।
ନମ୍ବର 11।
ରାଜ୍ୟରେ ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ସାରା ରାଜ୍ୟରେ ସାଇବର ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ମୁଖ୍ୟମନ୍ତ୍ରୀ ଗତକାଲି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସାଇବର ସୁରକ୍ଷା ଅଭିଯାନ ଶୁଭାରମ୍ଭ କରିଛନ୍ତି। 34ଟି ସାଇବର ସୁରକ୍ଷା ରଥ ଆଜିଠାରୁ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲା, କଲେଜ ଏବଂ ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିବ ଏବଂ ଏହି ଅଭିଯାନରେ ଜିଲ୍ଲା ପ୍ରଶାସନ ତରଫରୁ ସାଇବର ସୁରକ୍ଷା ସଚେତନତା ରଥକୁ ସ୍ୱାଗତ କରାଯାଇଛି। ପ୍ରତିଦିନ ଅତି କମରେ 2ଟି ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏଥିସହ ବ୍ଲକ ଏବଂ ଥାନା ଅଞ୍ଚଳରେ ଥିବା ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସ୍କୁଲ ଏବଂ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯିବ।
ନମ୍ବର 12।
ଆସିଲା ପୁଣି ଶ୍ରୀମନ୍ଦିରର ଭକ୍ତଙ୍କ ପାଇଁ ପୁଣି ବଡ଼ ଖବର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସବୁ ଦ୍ୱାର ଏବେ ଖୋଲାଯାଇ ପାରିବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲି ରହିଥିବାରୁ ଦର୍ଶନାର୍ଥୀଙ୍କ ପ୍ରବେଶ ପାଇଁ 3ଟି ଦ୍ୱାର ଖୋଲାଯାଇ ପାରିବ ନାହିଁ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି।
ନମ୍ବର 13।
ଭାରତରୁ ଫେରିଲା ମୌସୁମୀ। ସ୍ୱାଭାବିକ ବର୍ଷାରେ ଚଳିତ ବର୍ଷର 4 ମାସିଆ ମୌସୁମୀ ଋତୁରେ ଆଜି ଅନ୍ତ ଘଟିଛି। ଏହି 4 ମାସରେ ପୁରା ଦେଶରେ ସର୍ବମୋଟ 820 ମିମି ବର୍ଷା, ସ୍ୱାଭାବିକ ବର୍ଷା 868.6 ମିମି ଠାରୁ ଅଳ୍ପ କମ୍ ରେକର୍ଡ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ IMD ସୂଚନା ଦେଇଛି। ଏଥିସହ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ପାଣିପାଗ ବିଜ୍ଞାନୀ ଯେଉଁ ଆତଙ୍କଜନକ ଚିତ୍ର ଦେଖି ରଖିଛନ୍ତି, ତାହା ହେଲେ ଅକ୍ଟୋବର ମାସରେ କମ୍ ବର୍ଷା ହେବ ଏବଂ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିପାରେ ଏବଂ ତା ସହିତ ଗୁଳୁଗୁଳି ମଧ୍ୟ ହୋଇପାରେ।
ନମ୍ବର 14।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ପୁଣି ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଏବେ ବାଦ ପଡ଼ିଛନ୍ତି କିମ୍ବା ଥରେ ବି ଆପଣମାନେ ଆବେଦନ କରିନାହାନ୍ତି, ତେବେ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣମାନଙ୍କ ପାଇଁ ଆସୁଛି ଏବେ PM କିଷାନର ପୁଣି ଆବେଦନ ପ୍ରକ୍ରିୟା, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ଆପଣ ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇପାରିବେ। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ପରବର୍ତ୍ତୀ କିମ୍ବା 15ତମ କିସ୍ତି ଟଙ୍କା ଜାରି କରିଦିଆଯିବ ବୋଲି ଏବେ ସୂଚନା ରହୁଛି। କାହିଁକିନା ଆଗକୁ ଆସୁଛି ବଡ଼ ନିର୍ବାଚନ 2024, ସେଥିପାଇଁ ଏଥିରେ ଏବେ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ଟଙ୍କା ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ ପଠାଇ ଦିଆଯିବ ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଯୋଜନା। ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଷ୍ଟ୍ରିମ୍ ସ୍କିମ୍। ଏମ୍ଏସ୍ଏମ୍ଇ କ୍ଷେତ୍ରର ନିବେଶ ପାଇଁ ଋଣ ରିହାତି ଯୋଗାଇଦେବେ ସରକାର। ଏହି ଯୋଜନା ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 10 ଲକ୍ଷ କୋଟି ନିବେଶ କରିଥିବା ନିବେଶକାରୀଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ରାଜ୍ୟ ସରକାର। ସେହିପରି 10 ଲକ୍ଷରୁ 50,000 ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏଁ 50%, 1 କୋଟିରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶକାରୀଙ୍କୁ 100% ଋଣ ଛାଡ଼ ଯୋଗାଇଦେବେ ସରକାର, ଯାହାକି ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ଯୁଗ ଆରମ୍ଭ ହୋଇଛି।